Welcome dear students. ଆମେ ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଦେଖୁଛୁ, ଏ ପ୍ରଶ୍ନଟି ଆସିଥିଲା ନବୋଦୟ ପରୀକ୍ଷା 2021 ମସିହାରେ। ତ ପିଲାମାନେ ଦେଖ, ପ୍ରଶ୍ନଟି ହେଲା, ଯଦି x by 25 equal to 196 by x ହୁଏ, ତେବେ ଏକ୍ସ ମୂଲ୍ୟ କେତେ? ଯଦି x by 25 equal to 196 by x ହୁଏ, ତେବେ ଏକ୍ସ ମୂଲ୍ୟ କେତେ? ବୁଝିଲା ତ? ଦେଖ, ଆମେ ଏଇ ପ୍ରଶ୍ନର ସମାଧାନ କରିବା। ତ ପିଲାମାନେ, ପ୍ରଶ୍ନରେ ଆମକୁ ଯାହା ଦିଆଯାଇଛି, ପ୍ରଶ୍ନ ଆମେ ଟିକେ ପ୍ରଥମେ ଦେଖିବା, ବୁଝିବା କ'ଣ ଆମକୁ ଦେଇଛି। ଦେଖ, x by 25 equal to 196 by x, x by 25 equal to 196 by x ଆମକୁ ଦେଇଛି। ତ ଏଇଟା କ'ଣ ଆକ୍ଚୁଆଲି? ଏଇଟା ହେଉଛି, ଏହାକୁ କୁହାଯାଏ ସମୀକରଣ। ଏହାକୁ ସମୀକରଣ ବୋଲି କୁହାଯାଏ। କାହିଁକି ସମୀକରଣ କହିବା? ଦେଖ, ଏହାର ମଝିରେ ଥିବ ସମାନ ଚିହ୍ନ ଅଛି, ମଝିରେ ସମାନ ଚିହ୍ନ ଥାଏ। ତ ସମାନ ଚିହ୍ନରୁ ବାମ ସାଇଡ଼କୁ କୁହାଯାଏ ବାମ ପାର୍ଶ୍ୱ, ମାନେ ଏକ୍ସ ବାଇ 25କୁ ଆମେ କହିବା ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଯେଉଁ ଅଛି 196 ବାଇ ଏକ୍ସ, ତାକୁ କହିବା ଦକ୍ଷିଣ ପାର୍ଶ୍ୱ। ଏବଂ ଏଇ ଯେଉଁ ଦିଆଯାଇଛି ଆମକୁ, ଦେଖ, ଏଥିରେ ଏକ୍ସ ଅଛି। ଏକ୍ସକୁ ଆମେ କହିବା ଅଜ୍ଞାତ ରାଶି। ବୁଝିଲା? ଆମେ 25 କେତେ ଜାଣିଛୁ, 196 ମଧ୍ୟ ଜାଣିଛୁ, କିନ୍ତୁ ଏକ୍ସ ମୂଲ୍ୟ କେତେ ଆମେ ଜାଣିନୁ। ତ ଏଇ ଯେଉଁ ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବା, ଏହାକୁ କୁହାଯାଏ ସମୀକରଣର ସମାଧାନ। ସମୀକରଣ ସମାଧାନ ମାନେ ଏକ୍ସ ମୂଲ୍ୟ ବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ତ ବୁଝିଲା ପିଲାମାନେ? ଏହା ହେଉଛି ଗୋଟିଏ ସମୀକରଣ, ମଝିରେ ସମାନ ଚିହ୍ନ ଅଛି, ଏହାର ବାମ ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ ଅଛି, ଅଜ୍ଞାତ ରାଶି ଅଛି ଏବଂ ଆମେ ଏହି ଅଜ୍ଞାତ ରାଶି ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବା। ତାପରେ ଦେଖ, ଏହି ସମୀକରଣଟି କେଉଁ ଆକାରରେ ଅଛି, ମାନେ କେଉଁପରି ଭାବରେ ଅଛି? ମାନେ a by b equal to c by d ଆକାରରେ ଅଛି। ଦେଖ, a by b equal to c by d, ମାନେ ଏ ଜାଗାରେ ଅଛି ଏକ୍ସ, ବି ଜାଗାରେ ଅଛି 25, ଇକ୍ୱାଲ୍ ଟୁ ଜାଗାରେ ଅଛି ଇକ୍ୱାଲ୍ ଟୁ, ପୁଣି ସି ଜାଗାରେ ଅଛି 196 ଏବଂ ଡି ଜାଗାରେ ଅଛି ଏକ୍ସ। ମାନେ a by b equal to c by d ଆକାରରେ ବା ଏଇ ଗଠନରେ ଅଛି। ତ ଏ ଭଳିଆ ସମୀକରଣକୁ ବଜ୍ରଗୁଣନ ମାନେ କରାଯାଏ। ବଜ୍ରଗୁଣନ ପ୍ରଥମେ କରାଯାଏ, ତାପରେ ସମାଧାନ କରାଯାଏ। ଏବଂ ବଜ୍ରଗୁଣନ ମାନେ କ'ଣ? ଦେଖ, ବଜ୍ରଗୁଣନ ଯଦି ଆମେ କରିବା, କ'ଣ ହେବ? ଦେଖ, a into d equal to b into c ହେବ। ଏ ଇଣ୍ଟୁ ଡି ସମାନ ବି ଇଣ୍ଟୁ ସି ହେବ। ମାନେ ବାମ ପାର୍ଶ୍ୱର ଲବ ଦକ୍ଷିଣ ପାର୍ଶ୍ୱର ହର ସହିତ ଗୁଣନ ହେବ, ଏ ଇଣ୍ଟୁ ଡି, ତାପରେ ଆମେ ସମାନ ଚିହ୍ନ ଦେବା ଏବଂ ବାମ ପାର୍ଶ୍ୱର ହର ଦକ୍ଷିଣ ପାର୍ଶ୍ୱର ଲବ ସହିତ ଗୁଣନ ହେବ, ସମାନ ଦେଇକି ଆମେ ଲେଖିବା ବି ଇଣ୍ଟୁ ସି। ବୁଝିଲେ ପିଲାମାନେ? ତ ଏ ବାଇ ବି ସମାନ ସି ବାଇ ଡି। ତ ଏହାର ପର ଷ୍ଟେପ୍ଟି ହେବ ଏ ଇଣ୍ଟୁ ଡି ସମାନ ବି ଇଣ୍ଟୁ ସି ଆମେ ଲେଖିବା। ତ ପିଲାମାନେ, ଆମକୁ ଯେତେବେଳେ ପ୍ରଶ୍ନ ସମାଧାନ କରିବା, ତୁମେ ବୁଝିପାରିବ। ଦେଖ, x by 25 equal to 196 by x। ତ ଆମେ ଏଠି ଲେଖିଛୁ ଏ ବାଇ ବି ସମାନ ସି ବାଇ ଡି ହେଲେ ଏ ଇଣ୍ଟୁ ଡି ସମାନ ବି ଇଣ୍ଟୁ ସି। ପିଲାମାନେ, ଇଣ୍ଟୁ ମାନେ ଗୁଣନ। ତ ଏଇଠି ଆମେ କ'ଣ କରିବା? ଦେଖ, ଏଇ ଯେଉଁ ବାମ ପାର୍ଶ୍ୱର ଯେଉଁ ଏକ୍ସ ଅଛି ଲବରେ, ଏଇ ଏକ୍ସକୁ ଗୁଣନ କରିବା ଦକ୍ଷିଣ ପାର୍ଶ୍ୱର ହରରେ ଯେଉଁ ଏକ୍ସ ଅଛି ତା ସହିତ ଗୁଣନ କରିବା। ତ x into x, x into x ସମାନ ହେବ କେତେ? 25 ଗୁଣନ 25 ଗୁଣନ 196। ବୁଝିଲା? ଏକ୍ସ ଗୁଣନ ଏକ୍ସ ସମାନ ହେବ କେତେ? 25 ଗୁଣନ 96। ତାପରେ ଦେଖ ପିଲାମାନେ, ଏକ୍ସ ଗୁଣନ ଏକ୍ସ ମାନେ କେତେ ଲେଖିବା? ଆଚ୍ଛା ଦେଖ, ଏକ୍ସର ଘାତ ଅଛି 1 ଏବଂ ଏଇ ଏକ୍ସରେ ଘାତ କିଛି ଲେଖା ହେଇନି, ମାନେ ଅଛି କେତେ? 1। ଯଦି ଘାତ ଲେଖା ହୋଇନଥିବ, ତାକୁ ଆମେ 1 ବୋଲି କହିବା। ତ ଗୁଣନରେ ଏ ଘାତ ମିଶିଯାଏ, ତା ଅର୍ଥ ଏହାକୁ ଆମେ ଲେଖିବା ଏକ୍ସ ସ୍କୋୟାର, ଏକ୍ସର ଦୁଇ ଘାତ ବା ଏକ୍ସ ସ୍କୋୟାର। ବୁଝିଲା? ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ? 25 ଗୁଣନ 196। ବୁଝିଲା? ତ ଇମ୍ପ୍ଲାଏଜ୍ ଏକ୍ସ ଇକ୍ୱାଲ୍ ହେବ କେତେ? ଏକ୍ସ ଇକ୍ୱାଲ୍ ହେବ କେତେ? ବୁଝିଲା? ତ ଯଦି ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ଇକ୍ୱାଲ୍ ଟୁ 25 ଗୁଣନ 196 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ହେବ 25 ଗୁଣନ 196ର ରୁଟ୍ ଓଭର ବା ବର୍ଗମୂଳ ବୋଲି କହିବା। 25 ଗୁଣନ 196ର ବର୍ଗମୂଳ। ବୁଝିଗଲା? ତ 25 ଗୁଣନ 196ର ବର୍ଗମୂଳ ପୁଣି କେତେ ହେବ? ଦେଖ, କିପରି ବାହାର କରିବା। ଆଚ୍ଛା, ମନେକର ଆମେ 25 ଲେଖିଲେ, 25 କେତେରେ ଯିବ? 5, 5 ପଞ୍ଚା 25 ହେଲା। ତ 5 ପଞ୍ଚା 25 ହେଲା। ତ ଦୁଇଟି 5 ଗୁଣନ ହେଲେ 25 ଆସିଲା। ତ 25ର ରୁଟ୍ ଓଭର ହେବ ଏ ଦୁଇଟି 5ରୁ, ଦୁଇଟି 5ରୁ ଗୋଟିଏ 5। ବୁଝିଲା? ବର୍ଗମୂଳରେ କ'ଣ ହୁଏ? ଯେଉଁ ଦୁଇଟି ସମାନ ସଂଖ୍ୟା ଗୁଣନ ହୋଇଥିବ, ସେ ସମାନ ସଂଖ୍ୟା ଦୁଇଟିରୁ ଗୋଟିଏ ସଂଖ୍ୟା ଆସିବ। ଯଦି ଚାରିଟି ସମାନ ସଂଖ୍ୟା ଥିବ, ଦୁଇଟି ଆସିବ। ତ 25ରେ ଦୁଇଟି 5 ଆସିଲା, ତ ଆମେ ଏଠି ଲେଖିବା ଗୋଟିଏ 5, ଗୋଟିଏ 5 ଆମେ ଲେଖିବା ଏବଂ ଗୁଣନ ଠିକ୍ ସେଇଭଳିଆ 196 କ'ଣ ହେବ ଦେଖିବା। 196, ଆଚ୍ଛା, କେତେରେ କଟିବ ଇଏ? 2ରେ ମନେକର କଟିଲା, 2 ନୂଆ 18, 19 ହେଲା, 1 ରହିଲା, 2 ଅଷ୍ଟା 16, ବୁଝିହେଲା? ତାପରେ 2 ଚଉ 8, 8 ଗଲେ 9ରେ କେତେ ରହିଲା? 1 ରହିଲା, 1 8 ହେଲା କେତେ? 18, 2 ନୂଆ 18। ତାପରେ 49, 7 ସତା 49। ତ ଦେଖ, ଯେତେବେଳେ ଆମେ ଏହାର ରୁଟ୍ ଓଭର କରିବା, ଏ ଦୁଇଟି 2ରୁ ଗୋଟିଏ 2 ଆସିବ ଏବଂ ଦୁଇଟି 7ରୁ ଗୋଟିଏ 7 ଆସିବ। ତ 2 ଗୁଣନ 7 ସମାନ କେତେ ହେଲା? 14 ହେଲା, 2 ସତା 14 ଆସିଲା। ତ 25ର ରୁଟ୍ ଓଭର ହେଇଗଲା 5 ଏବଂ 196ର ରୁଟ୍ ଓଭର ହେଇଗଲା 14। ତ 14 ଗୁଣନ 5 ସମାନ କେତେ ହେବ ଦେଖ, 14 ଗୁଣନ 5, ତ 5 ଚଉ 20, 2 ହାତରେ ରହିଲା, 5 କେ 5 2 7, ତ 14 ପଞ୍ଚା ହେଲା କେତେ? 70। ତ ଆମର ଆନ୍ସର୍ ହେଲା 70। ଏକ୍ସର ମୂଲ୍ୟ ହେଲା କେତେ? 70। ବୁଝିହେଲା ପିଲାମାନେ? ତ ଦେଖ, ଆଉ ଥରେ ମୁଁ କହିଦେଉଛି, x by 25 equal to 196 by x। ଏହା ଏ ବାଇ ବି ସମାନ ସି ବାଇ ଡି ଆକାରରେ ଅଛି। ତ ଏଠାରେ ଆମେ ବଜ୍ରଗୁଣନ କରିବା, ଉପର ଏକ୍ସକୁ ତଲ ଏକ୍ସ, ଦକ୍ଷିଣ ପାର୍ଶ୍ୱ ତଲ ଏକ୍ସ ସହିତ ଗୁଣନ କରିବା। ତ ଏକ୍ସ ଇଣ୍ଟୁ ଏକ୍ସ ହେଲା, ସମାନ ସମାନ ଚିହ୍ନ ଦେବା ଏବଂ ବାମ ପାର୍ଶ୍ୱର ହର 25 ଗୁଣନ ଦକ୍ଷିଣ ପାର୍ଶ୍ୱର ଉପର ଲବ 196, ତ 25 ଗୁଣନ 196 ଲେଖିବା। ଏହାକୁ କୁହାଯାଏ ବଜ୍ର ଗୁଣନ। ତାପରେ ଏକ୍ସର ଘାତ କିଛି ଲେଖା ହେଇନି, ତ ଇଏ ହେଲା 1 ଆଉ ଘାତ ହେଲା 1, ତ 1 1 ହେଲା କେତେ? 2। ଏକ୍ସର 2 ଘାତ ହେଲା, ଏହାକୁ କୁହାଯାଏ ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ବୋଲି କୁହାଯାଏ। ସମାନ ହେଲା କେତେ? 25 ଗୁଣନ 196। ତ ଆମକୁ ଏକ୍ସର ମୂଲ୍ୟ ଦରକାର ଅଛି। ତ ଏକ୍ସ ସମାନ ହେବ, ଯଦି ଏକ୍ସ ସ୍କୋୟାର ଯେତିକି ହେଇଥିବ, ଏକ୍ସ ସମାନ ସେତିକିର ବର୍ଗମୂଳ ବା ରୁଟ୍ ଓଭର ହେବ। ଏଇଟା ହେଉଛି ରୁଟ୍ ଓଭର ଚିହ୍ନ। ଏଭଳିଆ ଚିହ୍ନ ଆମେ ଦେବା ରୁଟ୍ ଓଭର। ତ 25 ଗୁଣନ 196ର ରୁଟ୍ ଓଭର ହେଲା। ତ 25ର ରୁଟ୍ ଓଭର ଏବଂ 196ର ରୁଟ୍ ଓଭର ଆମେ ବାହାର କରିବା। ତ 25 ମୋର କଟିଲା 5ରେ, 5 ପଞ୍ଚା 25, ଦୁଇଟି 5 ଆସିଲା। ତ ବର୍ଗମୂଳରେ ଦୁଇଟି ସମାନ ସଂଖ୍ୟାରୁ ଗୋଟିଏ ସଂଖ୍ୟା ଆସେ, ତ ଦୁଇଟି 5ରୁ ଗୋଟିଏ 5 ଆସିଲା। ତାପରେ 196 ଦେଖ, 2ରେ କଟିଲା, 2 9 18, 18 ଗଲେ 19ରୁ 1 ରହିଲା, ତ 1 ଆଉ 6 ହେଲା 16, ତ 2 ଅଷ୍ଟା 16। ତାପରେ ପୁଣି 2ରେ କଟିଲା, 2 ଚଉ 8 ଗଲା, ତ 9ରେ ରହିଲା 1, 1 8 ହେଲା 18, ତ 2 ନୂଆ 18। ତାପରେ 7 ସତା 49। ତ ଦୁଇଟି 2ରୁ ଗୋଟିଏ 2 ଆସିଲା ଏବଂ ଦୁଇଟି 7ରୁ ଗୋଟିଏ 7 ଆସିଲା। ତ 2 ସତା କେତେ ହେଲା? 14 ହେଲା। ତ ରୁଟ୍ ଓଭର ଆମର ଉଠିଗଲା। ତ 14 ପଞ୍ଚା ହେଲା କେତେ? 70। ତ ଆମର ଆନ୍ସର୍ ହେଲା 70। ଏକ୍ସର ମୂଲ୍ୟ କେତେ? ତ ଆମେ କହିବା 70। ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏ ପ୍ରଶ୍ନର ସମାଧାନ ବୁଝିପାରିଥିବ। ଯଦି ମନରେ କିଛି ପ୍ରଶ୍ନ ଥାଏ, ତୁମେ କମେଣ୍ଟରେ ଲେଖିଲେ ମୁଁ ତା'ର ଆନ୍ସର୍ ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।